ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଆଜି ବିଶ୍ଵକର୍ମା ପୂଜା, ଦେବଶିଳ୍ପୀ ବିଶ୍ଵକର୍ମାଙ୍କୁ ପୂଜା କରାଯାଏ। ଆଉ ସେ ତ ସୃଷ୍ଟିର ଯେତେ ସବୁ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ସବୁ ତାଙ୍କ ଦ୍ୱାରା ନିର୍ମିତ। ଆଉ ଇନ୍ଦ୍ରପୁରୀ କତିରୁ ଆରମ୍ଭ କରି ପୃଥିବୀରେ ମାନେ ଦେବ ଆଉ ତିନି ଲୋକରେ ବି ତାଙ୍କର ସବୁ ସୃଷ୍ଟିର ସର୍ଜନା ସିଏ ହିଁ କରିଛନ୍ତି। ଆଜି ଦିନଟା ତ ବହୁତ ବ୍ୟସ୍ତତା ଭିତରେ ଆମେ ରହିବୁ, ତ ଭିଡ଼ିଓ ଯେତିକି ହେଇପାରିବ ଆମେ ବନେଇବୁ। ଆଉ ଚାଲନ୍ତୁ ଦେଖିବା ଆମର ଫ୍ରେଶ୍ ବ୍ଲଗ୍ କ'ଣ ଆଜି ଦିନ ସାରା ଆମର ଚାଲିଛି। ଆଉ ଚାଲନ୍ତୁ ଦେଖିବା।
ବିଶ୍ଵକର୍ମା ପୂଜା ଆଜି। ମୋ ଏଡ଼ିଟିଂ ସେଟଅପ୍ରେ ଆଜି ପୂଜା ହେବ। ତ ମୋ ଏଡ଼ିଟିଂ ସେଟଅପ୍ର ଭିଡ଼ିଓ ଆଉ କେତେବେଳେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଆଜି ପୂଜାଟା କିପରି ହେଉଛି ଆପଣମାନେ ଟିକେ ଦେଖନ୍ତୁ। ପୂଜାର ସାମଗ୍ରୀ ବର୍ତ୍ତମାନ ରେଡ଼ି ହେଇଗଲାଣି, ଖାଲି ନନା ଆସିବା ବାକି ଅଛନ୍ତି। ପୂଜା ସାମଗ୍ରୀ ଅଲରେଡ଼ି ସବୁ ପଳେଇ ଆସିଲାଣି। ନନା ବର୍ତ୍ତମାନ ଆସିଯିବେ, ନନା ଆସିଲେ ପୂଜା ଷ୍ଟାର୍ଟ ହେଇଯିବ। ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ହାଲକା ଆପଣମାନଙ୍କୁ ଦେଖାଇ ଦେଉଛି, ପରେ କେତେବେଳେ ଆର ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ କରିବି। ଆମ ଗାଁ ମାର୍କେଟରେ ମୋ ଏଡ଼ିଟିଂ ସେଟଅପ୍ଟି, ରୁଦ୍ରବଦ୍ରୀ କ୍ରିଏସନ୍ ନାଁରେ ମୋର ଏଡ଼ିଟିଂ ସେଟଅପ୍ଟି।
ଶିବାଜୀ।
ପୂଜା ଅଲରେଡ଼ି ସରିଯାଇଛି, ଖାଲି ଭୋଗ ବଣ୍ଟା ହେବ। ଏଠି ପାଖ ପାଖ ଦୋକାନ ମାନଙ୍କରେ ସବୁ ଭୋଗ ଦେବାକୁ ପଡ଼ିବ। ଭୋଗ ପ୍ୟାକିଂ ହେଇକି ଭୋଗ ଦିଆହେବ। ଭୋଗ ବର୍ତ୍ତମାନ ସୁଦ୍ଧା ପ୍ୟାକିଂ ସରିଯାଇଛି, ବଣ୍ଟା ଚାଲିଛି ଦୋକାନ ମାନଙ୍କରେ। ଭୋଗ ପ୍ୟାକିଂ ସରିଯାଇଛି, ବଣ୍ଟା ଚାଲିଛି ବର୍ତ୍ତମାନ।
ଆଜି ସଂକ୍ରାନ୍ତି ସ୍ପେଶାଲ
ଅନ୍ଧାର ଅନ୍ଧାର ହେଇଯିବ।
ଅରୁଆ ଡାଲମା ଭଜା। ଆଜି ଶଳା ଭେଣେଇ ସାଙ୍ଗ ହେଇ ଖାଉଛନ୍ତି। ଶଳା କୁଆଡ଼େ ଆଇଥିଲେ? ତମେ ଗାମୁଛା ପିନ୍ଧୁଛ ତ?
ଡାଲମା ଭଜା।
ତମେ ଗାମୁଛାଟା ପିନ୍ଧୁଛ ତ?
ହଁ, ଗାମୁଛା ଜିନ୍ଦାବାଦ। ଯୋଉ ଗରମ ହଉଛି,
ଗରମ ଡାଲମା,
ପୁରା ଘିଅ ଡାଲମା କହୁନା।
ଘିଅ ଡାଲମା ନୁହେଁ କ'ଣ? ସଂକ୍ରାନ୍ତିରେ କ'ଣ? ଧନ ଖାଇବ ଆସେ। ସାର୍ କ'ଣ କରୁଛ? କଞ୍ଚା ପରିବା ଖାଉଛ ନା କ'ଣ? ଆସ ଖାଇବ ଆସ। କ'ଣ କରିଛି? କ'ଣ କରିଛି? କ'ଣ କା କଳା ଆଣିଛି?
ମା କଳା।
ଏ ଧନ, ତୁ କା କଳା ଆଣିଛୁ? ବାପା କ'ଣ କହୁଛନ୍ତି? ମା କଳା ଆଣିଛି। ତୁ ତ ଭଲ ବାପା ପାଇଁ ମେଡ଼ିସିନ ମନେ ପକେଇ ଦଉଛୁ, ମୁଁ ଖାଇବି ବୋଲି ମୋର ମନେ ପକଉନୁ। ହଁ ବା, ତୁ କହୁନୁ ମାମା ଆଇରନ୍ କ୍ୟାଲସିୟମ୍ ଟିକେ ମନେ ପକେଇ ମୋତେ କହୁନୁ ମାମା ଖାଅ ବୋଲି। ଧନ ସେପଟେ, ଧନ ସେପଟେ କିଏ ବସିବେ କି ଖାଇବେ?
ନା, ଖାଇବିନି।
ସେପଟେ କିଏ ବସିବେ? ଏବେ ଆମେ ନେମାଳ ଯାଉଛେ। ଦିନରେ ସକାଳ ବେଳା ଟାଇମ୍ ହେଲାନି, ତ ପୂଜା ପୂଜି ରହିଲା। ଆଉ ଦେଖନ୍ତୁ, ଏଇଟା କୋଉ ନଈ?
ଏଟା ଲୁଣା ବା।
ଏ ଲୁଣା ନଈ ବ୍ରିଜ୍ ଉପରେ ଆମେ ଯାଉଛୁ। ପୂର୍ଣ୍ଣଚନ୍ଦ୍ରଙ୍କର ଏଇଟା ତାଙ୍କର ଜୟଗୁରୁ ଦୀକ୍ଷା ଯେଉଁମାନେ ସବୁ ନିଅନ୍ତି, ଏଠି ସବୁ ସତ୍ସଙ୍ଗ ଫତ୍ସଙ୍ଗ ହୁଏ।
ଯାଇଛୁ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଜ୍ଞା, ଠିକ୍ ଅଛି। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତି ହେବ। ବର୍ତ୍ତମାନ ଭକ୍ତମାନେ ବହୁତ ଆସିଗଲେଣି। ଆଉ କିଛି ସମୟ ଭିତରେ ଆଳତି ଷ୍ଟାର୍ଟ ହେବ। ପ୍ରଭୁ ଅଚ୍ୟୁତାନନ୍ଦଙ୍କର ବେଢ଼ା ଏଗୁଡ଼ା ବେଢ଼ା ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆଳତି ହେବ। ଆମେ ବର୍ତ୍ତମାନ ଆମ ଗାଁ ପାର୍କରେ ଆସି ପହଞ୍ଚୁ। ଜଷ୍ଟ ଟିକେ ବୁଲି ପଳେଇବା, କେମିତି କ'ଣ ଲାଗୁଛି ଦେଖିବା। ନୂଆ ତ ତିଆରି ହେଇଛି।
ଆସିଥିଲୁ, ଦେଖିଲୁ କ'ଣ କାମ।
ବର୍ତ୍ତମାନ ସେଇଟା କମ୍ପ୍ଲିଟ୍ ସରିନି। କମ୍ପ୍ଲିଟ୍ ସରିଲେ ଗୋଟେ ଫୁଲ୍ ଭ୍ଲଗ୍ କରିବା ଗୋଟେ ୟା ଉପରେ। ବର୍ତ୍ତମାନ ଜଷ୍ଟ ଖାଲି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ।
ଗାଁ ଲୋକ ବି ପାର୍କର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପାଇବେ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସ୍କିମ୍ ଆସିଛି। ଆଉ ଆଗେ ଲାଗୁଥିଲା ପାର୍କ କହିଲେ କେବଳ ଟାଉନରେ ପାର୍କ ଥାଏ, କିନ୍ତୁ ଗାଁରେ ବି ଥିଲେ ଗାଁ ଲୋକ ଟିକେ ଖୁସି ହେବେ।
ସୁନ୍ଦର ୱାଟରଫଲ୍ ହେଇଛି, ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ପୁରା। ୱାଟରଫଲ୍ଟା ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ବି ଚେଞ୍ଜ ହେଉଛି, ବହୁତ ବଢ଼ିଆ ଲାଗୁଛି। ପାର୍କରେ ତ ଆଜି ସନ୍ଧ୍ୟା ହେଇଗଲାଣି। ଆ ଉପରେ ଗୋଟେ ଡିଟେଲ୍ସ ଗୋଟେ ଭଲ ଭିଡ଼ିଓ କେତେବେଳେ ଆମେ କରିବୁ ଆଉ ଆପଣମାନେ ଦେଖିବେ।
ଆଜିର ଭିଡ଼ିଓଟି କେମିତି ଲାଗିଲା ତ ଆପଣମାନେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଆସୁଥିବା ନୂଆ ନୂଆ ଭିଡ଼ିଓମାନଙ୍କ ପାଖ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେୟାର କରନ୍ତୁ ଭିଡ଼ିଓକୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି,